ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦରଠାରେ 30 ବର୍ଷ ତଳେ ନିର୍ମାଣ ହୋଇଥିଲା ମାଛଧରା ବନ୍ଦର, ଯାହାକି ଆରମ୍ଭ ପୂର୍ବ ହିଁ କାର୍ଯ୍ୟକ୍ଷମ ହୋଇପାରିନି। ଦିନଟିଏ ବି ଏହା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ କାର୍ଯ୍ୟରେ ଲାଗିପାରିନି। ଫଳରେ ଏହି ମାଛଧରା ବନ୍ଦରକୁ ନେଇ ରୋଜଗାରର ଆଶା ବାନ୍ଧି ବସିଥିବା 2000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ଏବେ ନିରାଶ ହେବା ସହିତ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଲୋକଙ୍କ କାର୍ଯ୍ୟରେ ନ ଲାଗୁଣୁ ଅଚଳ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବନ୍ଦରଠାରେ ଦେବୀ ନଦୀ ମୁହାଣରେ ନିର୍ମାଣ ହୋଇଥିବା ମାଛଧରା ବନ୍ଦରର ସ୍ଥିତି। ଗତ 30 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ମାଛଧରା ବନ୍ଦର। ଉଦ୍ଦେଶ୍ୟ ଥିଲା ମରିଚିପୁର ମତ୍ସ୍ୟଦିଆ ଓ ଏହାର ଆଖପାଖ 20ଟି ଗାଁର 2000 ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ନଦୀ ଓ ସମୁଦ୍ରରୁ ମାଛ ମାରି ଉପକୃତ ହେବେ। ତେବେ ବନ୍ଦର ଆରମ୍ଭରୁ ଅଚଳ ହୋଇପଡ଼ିବା ଯୋଗୁଁ ମତ୍ସ୍ୟଜୀବୀ ପରିବାରର ଆଶା ଆଶାରେ ହିଁ ରହିଯାଇଛି।
ଏଠି ଅବସ୍ଥା ସାର୍, ଲୋକ ତ ଜଗିବା କିଏ ରହୁନାହାନ୍ତି, ଆଉ ଏଠି ଅବସ୍ଥା ରହିବ କେମିତି? ଭାଙ୍ଗି ଭୁଙ୍ଗି ଗଲାଇ। ତା ଯେଉଁ ଯାହା ଏବେ ଲାଗିଥିଲା ଇଲେକ୍ଟ୍ରିକ୍ ଜିନିଷ ସବୁ ଲୋକ ତାକୁ ଚୋରି ଚାରି କରି ନେଇଗଲେଣି। ରଖିବା ପାଇଁ ଜିନିଷ ଏଠି କାହିଁ? ଲୋକ ଜଗିଆ ରହିଲେ ସବୁ ଜଗିଆ ରହିବ। ମାଛ ଫାଛ ଟିକେ ଧରିକି ରୋଜଗାର କରନ୍ତୁ, ଯାଇ ହେଉଛି କିଛି ଆମେ ହେଉଛି କାମରେ କିଛି ଲାଗନ୍ତା।
ପ୍ରଶାସନକୁ ବାରମ୍ବାର ଆପତ୍ତି ପରେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। 2-3 ବର୍ଷକୁ ଥରେ ଅଧେ ଏହା ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଛି। ତେବେ କେବଳ କିଛି ସରକାରୀ ଅଧିକାରୀ ଓ ଠିକାଦାର ଏଥିରେ ମାଲେମାଲ ହେବା ସାର ହେଉଛି।
25-30 ବର୍ଷ ହେଲାଣି ଯେଠି ହେଲାଣି, କୌଣସି କାର୍ଯ୍ୟରେ ନାହିଁ, ଲାଗୁନାହିଁ। ତାପରେ ରାସ୍ତା ନାହିଁ, ଘାଟ ନାହିଁ, ଆମେ ମତ୍ସ୍ୟଜୀବୀମାନେ ବହୁ ହଇରାଣ ହେଉଛୁ। ତାପରେ ଏଇଠି କିଛି ସରକାର କିଛି କଲେ ଆମେ ଉପକୃତ ହୁଅନ୍ତୁ। ତାପରେ ନଈ ଯେଉଁ ଜେଠି କତିକି ସେଠି ବି ପାଣି କମ, ଖୋଳା ହେଉନି, ପୋତି ହେଇ ପଡ଼ିଛି। ତାପରେ ଜେଠି ରକ୍ଷଣାବେକ୍ଷଣ ନାହିଁ, କେଉଁଠି ଛାଡ଼ିଗଲା, କେଉଁଠି ଭାଙ୍ଗିଗଲା, ଏଇଭଳି ସରକାର କରୁଛନ୍ତି। ସରକାର ଯଦି ୟାକୁ ଉପରେ ପଦକ୍ଷେପ ନିଅନ୍ତେ। ମତ୍ସ୍ୟଜୀବୀ ଅଛନ୍ତି ପ୍ରାୟ 3000 ମତ୍ସ୍ୟଜୀବୀ।
ବନ୍ଦରରେ ଯେଉଁ ଜେଟି ଥିଲା, ସେଇଟା ମୋ ନଲେଜରେ ବୋଧେ 5 ବର୍ଷ ତଳେ ତାକୁ କାର୍ଯ୍ୟକ୍ଷମ କରାହେଇଥିଲା ଡିପାର୍ଟମେଣ୍ଟ ତରଫରୁ ଏବଂ ସେଠି କିଛି ମଧ୍ୟ କାର୍ଯ୍ୟ କରାହେଇଥିଲା, ଘର କରାହେଇଛି, ଜେଟିର ମଧ୍ୟ ପୁନରୁଦ୍ଧାର କରାଯାଇଥିଲା। କିନ୍ତୁ ସେଠି ଲୋକାଲ ଯେତିକି ଡଙ୍ଗା ଅଛନ୍ତି, କିଛି ଡଙ୍ଗାକୁ ଛାଡ଼ିଦେଲେ ପ୍ରାୟ ସବୁ ଡଙ୍ଗା ସେ ଜାଗାକୁ ଯାଉନାହାନ୍ତି, କାରଣ ଆହୁରି ମଧ୍ୟ କିଛି ଜିନିଷର ଆବଶ୍ୟକତା ଏବେ ବି ରହିଛି। ପାଣି, ଇଲେକ୍ଟ୍ରିର ସୁବିଧା ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ତା ଉପରେ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ସେଇଟା ନିଶ୍ଚିତ ଭାବେ ପୁନରୁଦ୍ଧାର ହେବ।
ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ଏହି ମାଛଧରା ବନ୍ଦରର ଉନ୍ନତିକରଣ ଓ କାର୍ଯ୍ୟକ୍ଷମ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଲେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ରୋଜଗାରକ୍ଷମ ହୋଇପାରନ୍ତେ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।